ଆମ ଲଢ଼େଇ ଆତଙ୍କବାଦୀଙ୍କ ବିରୋଧରେ ଥିଲା, ହେଲେ ଆତଙ୍କୀଙ୍କ ସାଥ ଦେଲା ପାକିସ୍ତାନ। ଆଜି ଡିଜିଏମ୍ଓ ବ୍ରିଫିରେ କିଛି ଏପରି କହି ପାକିସ୍ତାନର ମୁଖା ଖୋଲି ଦେଇଛନ୍ତି ଡିଜିଏମ୍ଓ। ଆଜି ଉଭୟ ଦେଶର ଡିଜିଏମ୍ଓ ସ୍ତରୀୟ ଆଲୋଚନା ପୂର୍ବରୁ ଭାରତୀୟ ସଶସ୍ତ୍ର ବାହିନୀର ତିନି ଡିଜିଏମ୍ଓ ପକ୍ଷରୁ ଦ୍ୱିତୀୟ ଥର ପାଇଁ ପ୍ରେସ୍ ବ୍ରିଫିଂ କରାଯାଇଥିବା ବେଳେ ପୁଣି ଥରେ ଭାରତକୁ କଡ଼ା ଚେତାବନୀ ଦେଇଛନ୍ତି ସେନା ପ୍ରମୁଖ। ତେବେ 10 ମଇ ସନ୍ଧ୍ୟାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତିନାମା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଏବେ ଟିକେ ହ୍ରାସ ପାଇଛି। କିନ୍ତୁ ଅସ୍ତ୍ରବିରତିର ମାତ୍ର କିଛି ଘଣ୍ଟା ପରେ ପାକିସ୍ତାନ ଏହାକୁ ଭାଙ୍ଗି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସାହାଯ୍ୟରେ ଭାରତ ଉପରେ ଆକ୍ରମଣ କରିଥିଲା, ଯାହାକୁ ନେଇ ଏୟାର ମାର୍ଶଲ ଏ.କେ. ଭାରତୀ କହିଛନ୍ତି, ଅପରେସନ ସିନ୍ଦୁର ପାକିସ୍ତାନ ସେନାଙ୍କ ବିରୋଧରେ ନୁହେଁ, ବରଂ ଆତଙ୍କବାଦୀଙ୍କ ବିରୋଧରେ ଆମର ଏକ ଲଢ଼େଇ। ମାତ୍ର ପାକିସ୍ତାନ ସେନା ଆତଙ୍କବାଦୀଙ୍କୁ ସାଥ ଦେଉଛି, ଆମ ସାଙ୍ଗରେ ଲଢ଼େଇ ପାଇଁ ଆଗେଇ ଆସିଲା ବୋଲି ସେ କହିଛନ୍ତି। ଏଥିସହିତ ପାକିସ୍ତାନ ବ୍ୟବହାର କରିଥିବା ଚୀନ ମିସାଇଲ ଭଗ୍ନାବଶେଷ ଦେଖାଇ ବାୟୁସେନା କିପରି ପାକିସ୍ତାନ ଏୟାର ବେସ୍କୁ ଟାର୍ଗେଟ କରିଥିଲା, ତାର ମଧ୍ୟ ଚିତ୍ର ଦେଖାଇଥିଲା ସେନା। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି, ଆମର ସମସ୍ତ ସାମରିକ ଘାଟି, ସାମରିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ସକ୍ରିୟ ଏବଂ ଆବଶ୍ୟକ ହେଲେ ଭବିଷ୍ୟତର ଯେକୌଣସି ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯଦି ଆଗକୁ କେବେ ଲଢ଼େଇ ହେବ, ତାହା ପୁରା ଅଲଗା ହେବ। ଏଥିପାଇଁ ଆମେ ସବୁ ପ୍ରକାରର କୌଶଳକୁ ଆପଣାଇଛୁ। ଭଗବାନ କରନ୍ତୁ ଲଢ଼େଇ ନ ହେଉ, କିନ୍ତୁ ଯଦି ହୁଏ ତେବେ ଆମେ ପାଲଟା ଜବାବ ଦେବାକୁ ରେଡି ହେଇ ବସିଛୁ। ସେପଟେ ନିଜ ବ୍ରିଫିଂରେ ପାକିସ୍ତାନର ସବୁ ମିଛର ପ୍ରମାଣ ଦେଇ ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ କହିଛନ୍ତି, ଏଲ୍ଓସି ଏବଂ ଆରବି ପାର ନକରି ଆତଙ୍କବାଦୀଙ୍କ ଉପରେ ଆମର ସଠିକ୍ ଆକ୍ରମଣ କରାଯାଇଥିଲା। ଆମର ସମ୍ପୂର୍ଣ୍ଣ ଆଶଙ୍କା ଥିଲା ଯେ ପାକିସ୍ତାନର ଆକ୍ରମଣ ମଧ୍ୟ ସୀମା ପାରରୁ ହେବ। ତେଣୁ ଆମେ ବାୟୁ ପ୍ରତିରକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲୁ। ଗତ କିଛି ବର୍ଷ ମଧ୍ୟରେ ଆତଙ୍କବାଦୀ କାର୍ଯ୍ୟକଳାପର ଚରିତ୍ର ପରିବର୍ତ୍ତନ ହେଉଥିଲା। ଏବେ ଆମର ସେନା ସହିତ ନିରୀହ ଲୋକଙ୍କ ଉପରେ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। 2024ରେ ଶିବଖୋଡ଼ି ମନ୍ଦିର ଯାଉଥିବା ତୀର୍ଥଯାତ୍ରୀଙ୍କଠାରୁ ନେଇ ଏହି ବର୍ଷ ଏପ୍ରିଲରେ ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ପର୍ଯ୍ୟନ୍ତ ପେହେଲଗାମ ଦ୍ୱାରା ପାକିସ୍ତାନର ପାପର ପାତ୍ର ଭରିଯାଇଛି ବୋଲି ସେ କହିଛନ୍ତି। ଏଥିସହିତ ପାକିସ୍ତାନ ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିପାରିବନି ବୋଲି ଦମ୍ଭୋକ୍ତିର ସହ ସେ ପ୍ରକାଶ କରିଛନ୍ତି। ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ସୁଭାଷ ଘାଇ କହିଛନ୍ତି, ଆମର ଚାରି ଲେୟର ସୁରକ୍ଷା କବଚ ରହିଛି, ପାକିସ୍ତାନ ପାଖରେ ତାହା ନାହିଁ। ସେଥିପାଇଁ ଆମର କିଛି ବି କ୍ଷତି ହେବନି। ସେମାନେ ପହଞ୍ଚି ପାରିନାହାନ୍ତି କି ପାରିବେନି। ପରନ୍ତୁ ପାକିସ୍ତାନ କ'ଣ କ୍ଷତି ସହିଛି, ତାହା ଆମେ ଦେଖାଇ ସାରିଛୁ। ଲୋକଙ୍କ ବୁଝିବା ପାଇଁ ଅଷ୍ଟ୍ରେଲିଆ ଇଂଲଣ୍ଡ କ୍ରିକେଟ ଲଢ଼େଇ କଥାର ମଧ୍ୟ ଉଦାହରଣ ସେ ଦେଇଥିଲେ। Bureau report, Odisha Bhaskar.